ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରେମ ଆଗରେ ପୁଅର ଜୀବନ ବି ତୁଚ୍ଛ। ପ୍ରେମ ପାଇଁ ରାସ୍ତାରେ କଣ୍ଟା ସାଜିଥିବାରୁ 2 ବର୍ଷ ପୁଅକୁ ବି ହତ୍ୟା କରିଛି ନିର୍ଦ୍ଦୟୀ ମା ଓ ତା ପ୍ରେମିକ। ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ରାୟଗଡ଼ା ଟାଉନ୍ ଥାନା ଅଞ୍ଚଳରେ। ସ୍ୱାମୀଙ୍କ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ମା ଓ ପ୍ରେମିକକୁ ଗିରଫ କରିଛି। ଘଟଣାଟି ଥିଲା ଏମିତି କିଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଘର ଭଡ଼ା ନେଇ ରହୁଛନ୍ତି ଯାଜପୁର ଅଶୋକ ଦାସ। ତାଙ୍କ ସହ ପତ୍ନୀ ମୀନା ଓ 2 ବର୍ଷର ପୁଅ ମଧ୍ୟ ରହୁଥିଲେ। ରାୟଗଡ଼ା ଟାଉନ୍ ଥାନା ଅଧୀନ ନ୍ୟୁ କଲୋନୀ ସ୍ଥିତ ଉମାଶଙ୍କର ସିନେମା ହଲ୍ ନିକଟରେ ରହୁଛନ୍ତି ଯାଜପୁର ବିଞ୍ଝାରପୁର ଅଞ୍ଚଳର ପାର୍ଥସାରଥୀ ଧଳ। ସେ ସେଠାରେ ଏକ ଘରୋଇ ଟେଲିକମ୍ କମ୍ପାନୀରେ ଚାକିରି କରୁଥିଲେ। 2015 ମସିହା ଶେଷରେ କୌଣସି କାମରେ ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆସିଥିଲେ। ଏଠାରେ ମୀନାଙ୍କ ସହ ତାଙ୍କର ଦେଖା ହୋଇଥିଲା। ଆଉ ସେତେବେଳେ ମୀନାଙ୍କ କୌଣସି ସନ୍ତାନ ନଥିଲେ। ପ୍ରଥମ ଦେଖାରେ ପାର୍ଥ ଓ ମୀନା ପରସ୍ପରକୁ ଭଲ ପାଇ ବସିଥିଲେ। ମୀନା କେତେବେଳେ ପାର୍ଥକୁ ଦେଖା କରିବାକୁ ରାୟଗଡ଼ା ଯାଉଥିଲେ ତ ଆଉ କେତେବେଳେ ପାର୍ଥ ମଧ୍ୟ ଭୁବନେଶ୍ୱର ଆସି ମୀନାଙ୍କୁ ଦେଖା କରୁଥିଲେ। 2017 ମସିହା ଜୁନରେ ମୁନା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିଛି ଦିନ ତଳେ ପାର୍ଥ ଓ ମୀନା ନିଷ୍ପତ୍ତି ନେଲେ ଯେ ବାହା ହୋଇ ଏକାଠି ରହିବେ। ହେଲେ ପ୍ରତିବନ୍ଧକ ସାଜିଥିଲା 2 ବର୍ଷର କୁନି ପୁଅ। ଯୋଜନା ହେଲା ମୀନା ସ୍ୱାମୀ ଅଶୋକଙ୍କ ପାଖରେ ପୁଅକୁ ଛାଡ଼ି ରାୟଗଡ଼ା ଚାଲି ଆସିବେ। ଗତ 24 ତାରିଖରେ ମୀନା ଘରୁ ଗୋଡ଼ କାଢ଼ିଥିଲେ। ହେଲେ କ'ଣ ହେଲା କେଜାଣି, ପୁଅକୁ ସାଙ୍ଗରେ ରାୟଗଡ଼ା ନେଇଗଲେ। ଆଉ ସେଠାରେ ପହଞ୍ଚିଲା ବେଳକୁ ରାତି ପାଖାପାଖି 10ଟା। ପୁଅକୁ ଦେଖି ପାର୍ଥ ରାଗି ଯାଇଥିଲେ। ଏହାକୁ ନେଇ ଦୀର୍ଘ ସମୟ ପାଟିତୁଣ୍ଡ ହୋଇଥିଲା। ଆଉ ଏହାରି ଭିତରେ ପୁଅ କାନ୍ଦିଥିଲା। ଏତିକିରେ ପାର୍ଥ ମୁଣ୍ଡକୁ ଚଢ଼ି ଯାଇଥିଲା ପିତ୍ତ। ପାର୍ଥ 2 ବର୍ଷର ପୁଅର ପେଟରେ ଓ ମୁହଁରେ ବିଧା ମାରିଥିଲା। ମୀନା କିଛି ପ୍ରତିବାଦ କରିନଥିଲେ। ମାଡ଼ରେ ପୁଅ ମରିଗଲା ପରେ ଦୁଇ ଜଣ ତାକୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ଆଗରେ ଏମାନେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ କହିଥିଲେ, ପୁଅ ଖଟରୁ ପଡ଼ିଯାଇ ଅଚେତ ହୋଇଯାଇଛି। ହେଲେ ଡାକ୍ତର ଶିଶୁପୁତ୍ର ମରିଯାଇଥିବା କହିବା ପରେ ଉଭୟ ତରବର ହୋଇ ପଳାଇ ଆସିବାକୁ ଯୋଜନା କରିଥିଲେ। କିନ୍ତୁ ଡାକ୍ତର ପୋଲିସକୁ ଫୋନ୍ କରି ଘଟଣା ବିଷୟରେ ଅବଗତ କରାଇଥିଲେ। ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖିଥିଲା। 25 ତାରିଖରେ ଜେରା ବେଳେ ସତ ପଦାକୁ ଆସିଥିଲା। ସେପଟେ 24 ତାରିଖ ଦିନ ସ୍ତ୍ରୀ ଓ ପୁଅକୁ ନ ପାଇ ଅଶୋକ ଚନ୍ଦ୍ରଶେଖରପୁର ଥାନାକୁ ଯାଇଥିଲେ। ରାୟଗଡ଼ା ଟାଉନ୍ ଥାନା ପୋଲିସ ମଧ୍ୟ ଘଟଣାର ତଦନ୍ତ କରି ଅଶୋକକୁ ଯୋଗାଯୋଗ କରିଥିଲା। ଅଶୋକ ସେଠାରେ ପହଞ୍ଚି ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ହତ୍ୟା ମାମଲା ରୁଜୁ କରି ମୀନା ଓ ପାର୍ଥକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ତେବେ ସମୁଦାୟ ଘଟଣାକୁ ନେଇ ମୀନାଙ୍କ ସ୍ୱାମୀ ଏବଂ ପୋଲିସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଘଟଣା ମୁଁ ଜାଣିଥିଲି ସିନା କ'ଣ କହିଥାନ୍ତି।
ନାଇଁ, କ'ଣ କହିବାକୁ ଚାହୁଁଛ? ତମ ପିଲାଟା ଯୋଉ ଏକ୍ସପାୟାର୍ଡ କରିଛି, କ'ଣ କହିବେ ସେ ସମ୍ପର୍କରେ? ଆଁ?
ମୁଁ ଭାଇ ଏବେ କିଛି କହିପାରିବିନି। ମୁଁ ଯେଉଁ ମାନସିକ ସ୍ତରରେ ଗତି କରୁଛି, କିଛି କହିପାରିବିନି। ଆପଣ ପ୍ଲିଜ୍ କ'ଣ କରନ୍ତୁ ସବୁ।
ଗତ 24 ତାରିଖ ଗୋଟେ ଖବର ପାଇଲୁ ପୋଲିସ ଡକ୍ଟର୍ସ ତରଫରୁ DHH ରାୟଗଡ଼ାରୁ, ଗୋଟେ ଛୁଆ, ଛୋଟ ଛୁଆ ପୁଅ, 2 ବର୍ଷ ପୁଅ, ସେ ଡେଡ୍ ହେଇଛି ଆଉ MLC case ହେଇଛି। MLC ମାନେ ମେଡ଼ିକୋ ଲିଗାଲ କେସ୍ ହେଇଛି, ସେମିତି ରେଫର ହେଇଛି। ସେ ବେସିସ୍ରେ police unnatural death case register କରିଛି। ସେ unnatural death case register ହେଲା ପରେ ସେ ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ କରିଥିଲା ପ୍ରୋସିଜର ଅନୁସାରେ। ସେ ପୋଷ୍ଟମର୍ଟମ୍ରେ ବାହାରିଲା ସେ ବେବିକୁ ମାରିକି it has been killed. ସେ ତାର ଫେସ୍ରେ ଇଞ୍ଜୁର୍ସ ଥିଲା, ତାର ଷ୍ଟମକ୍ ବର୍ଷ୍ଟ ହେଇଥିଲା। ଏସବୁ ପୋଷ୍ଟମର୍ଟମ୍ ରିପୋର୍ଟରେ ଆମେ ପାଇଲୁ। ସେ ବେସିସ୍ରେ ଆମେ ସାଙ୍ଗେ ସାଙ୍ଗେ ମର୍ଡ଼ର କେସ୍ ରେଜିଷ୍ଟର କରିକି ସେ ପୁଅର ମା ସକିଲା ପରିଡ଼ା ଆଉ ତାର କଜିନ୍ ବ୍ରଦର, ସେ ତାର ଲଭର ଅଛି ପାର୍ଥସାରଥୀ ଦଳ, ସେ ଦୁଇ ଲୋକ ଗିରଫ ହେଇଛି।